ମୋ ନାଁ ସାଇ ଶରଣ୍ୟା ସିଂ।
ମୋ ନାଁ ଆରାଧ୍ୟା ମଲ୍ଲିକ।
ମୋ ନାଁ ଅନନ୍ୟା ଦାସ।
ତମେ ତିନି ଜଣ ଏଠି ଆଜି କୋଉ କୋଉ ଡ୍ୟାନ୍ସରେ କଲ କୁହ?
ମୁଁ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ମୁଁ ଧ୍ୟାୟୀ ନୃତ୍ୟରେ ଗଲି।
ଆପଣ କ'ଣ, ଆପଣଙ୍କ ଗୁରୁ କିଏ ଆଉ କେବେଠୁ ଅଭ୍ୟାସ କଲେ?
ମୋ ଗୁରୁ ଭରତ ଚରଣ ଗିରି। ମୁଁ ୱାନ୍ ଇୟର୍ ହେଲା ଅଭ୍ୟାସ କରୁଛି।
ଆଚ୍ଛା, ପାଠ କୋଉ କ୍ଲାସରେ ପଢୁଛ?
ମୁଁ ଏଇଥରେ ପଢ଼ୁଛି।
ଏଇଟରେ?
ହଁ।
ଆପଣଙ୍କୁ ଏଇ ଲାଇନରେ ଆସିବା ପାଇଁ ବା ଓଡ଼ିଶୀ ଶିଖିବା ପାଇଁ କିଏ କହିଥିଲା?
ମୋ ଜେଜେ କହିଥିଲେ।
ଜେଜେ? ଜେଜେ କାହିଁକି କହିଲେ? ଜେଜେ କଣ ଓଡ଼ିଶୀ ଶିଖନ୍ତି?
ନା, ତାଙ୍କୁ ମାନେ କ୍ଲାସିକାଲ ଡ୍ୟାନ୍ସ ବହୁତ ଭଲ ଲାଗେ କି ସେ ଶିଖିବାକୁ ଚାହୁଁଛନ୍ତି
ଆଉ ତମକୁ କିଏ ଶିଖିବା ପାଇଁ କିଏ କହିଥିଲା?
ମୋ ମାମା କହିଥିଲେ।
ମାମା? କାହିଁକି?
କାହିଁକିନା ମାମା ଚାହୁଁଛନ୍ତି ଯେ ମୁଁ ଗୋଟେ କ୍ଲାସିକାଲ ଡ୍ୟାନ୍ସ କରେ।
କୋଉ କ୍ଲାସରେ ପଢୁଛ?
ମୁଁ ଫିଫ୍ଥ କ୍ଲାସରେ ପଢ଼ୁଛି।
ଘରଟା?
ହଁ।
ଘର କୋଉଠି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛ। ଆଉ ତମେ କୋଉଠୁ ଆସିଛ?
ମୁଁ ଯାଜପୁରରୁ।
ଯାଜପୁର। ଯାଜପୁର କହିସାରିଲେଣି। ଆଉ ତମେ?
ମୁଁ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛ। ଆଚ୍ଛା, ତମର କାହାଠୁ ଶିଖୁଥିଲ, କେତେ ବର୍ଷ ହେଲା କଲଣି, କୋଉ କ୍ଲାସ?
ମୁଁ ଗୁରୁ ଭାରତ ଚରଣ ଗିରିଙ୍କ ଠାରୁ ଶିଖୁଛି 2019ରୁ।
ଆପଣଙ୍କ ଗୁରୁ କିଏ? ଏ ଯୋଉ ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୁଁ ଫାଇଭ୍ କ୍ଲାସ୍ରେ।
ଫାଇଭ୍ କ୍ଲାସ୍। ଆଚ୍ଛା, ପାଠ ପଢ଼ା ଭଲ ଲାଗୁଛି? ପାଠ ପଢ଼ାରେ ଅଧିକ ଧ୍ୟାନ ରହୁଛନ୍ତି ନା ଏଟାରେ?
ଦୁଇଟାଙ୍କର ମିନିମମ୍, ବଟ୍ ବେଶୀ ପାଠ ପଢ଼ାରେ।
ଫ୍ୟୁଚରରେ କ'ଣ ହେବାକୁ ଚାହୁଁଛନ୍ତି?
IAS।
IAS, very good. ଆଉ ତମେ ଫ୍ୟୁଚରରେ କ'ଣ ହବ?
ମୁଁ ବି IAS officer ହେବାକୁ ଚାହୁଁଛି।
ସବୁ IAS। ଆଉ କପି କଲ ନା କଣ? ଆଚ୍ଛା।
ଡକ୍ଟର।
ଡକ୍ଟର ହେବ ତମେ? ଡକ୍ଟର କାହିଁ ହେବାକୁ ଚାହିଁଲ?
ସେ ମୁଁ ମୋ ମାମାର ଇଲାଜ କରିବାକୁ ଚାହୁଁଛି ଫ୍ରିରେ।
ମାମାର ଇଲାଜ?
ହଁ।
ମାମା କ'ଣ ହେଇଛି?
ନା, ମାମାକୁ ଯେବେ ବି ହବ, ମୁଁ ସମସ୍ତଙ୍କୁ ଭଲ କରିବାକୁ ଚାହୁଁଛି।
କାହିଁକି ମାନେ ଡକ୍ଟର କାହିଁକି ପସନ୍ଦ ହେଲେ କି ଡକ୍ଟର ହେବି? ଆପଣ ଓଡ଼ିଶୀ ଶିଖୁଛନ୍ତି, ଡ୍ୟାନ୍ସିଂ ଲାଇନରେ ଯାଇପାରିଥାନ୍ତେ, ଆପଣ ଅଲଗା କୋଉ ଲାଇନ୍, ଡକ୍ଟର ଲାଇନ୍ କାହିଁକି?
ଡକ୍ଟର ଲାଇନ୍ ମାନେ ଭଲ ଲାଗେ କି ହଁ, ଜୀବନ ବଚାଉଛନ୍ତି। ନା, ଜୀବନ ବଚାଉଛନ୍ତି। ହଁ।
ଆଉ ତମେ IAS କାହିଁକି ହେବାକୁ ଚାହିଁଲ?
ମୁଁ ମୋ ମାମାକୁ ପ୍ରାଉଡ୍ ଫିଲ୍ କରିବାକୁ ଚାହୁଁଛି।
ମାମାକୁ ପ୍ରାଉଡ୍, ମାନେ ମୁଁ ଯାହା ଦେଖିଲି, ତମେ ଯାହା କହୁଛ ସବୁ ମାମାକୁ ପ୍ରାଉଡ୍ ଫିଲ୍ କରିବା ପାଇଁ, ମାମା ପାଇଁ ସବୁ କିଛି। ଆଉ ତମେ କଣ ଯୋଉ IAS କହିଲ, କାହିଁକି କହିଲ, କ'ଣ ପାଇଁ ହବ?
ମୁଁ ଚାହୁଁଛି କି ମୁଁ ଯୋଉଠି ବି ଯିବି, ସେଇ ଜାଗାରେ ମୁଁ ଯାହା ପାରିବି ଦେଶ ପାଇଁ, ସେତିକି ଜିନିଷ ମୁଁ କରିପାରିବି।
ଆଚ୍ଛା, ଆମେ ଏଠି ଓଡ଼ିଶୀ କଥା ଉଠୁଛି। ଓଡ଼ିଶୀରେ ଆପଣଙ୍କର ଆଇଡ଼ିଆଲ କିଏ? କାହାକୁ ଅଧିକ ଭଲ ପାଆନ୍ତି ଓଡ଼ିଶୀରେ? କିଏ ଆପଣଙ୍କର ଆଇଡ଼ିଆଲ କି ଜଣେ ଭଲ ଓଡ଼ିଶୀ ଯିଏ ହେଇଥିବ, ଯାହାକୁ ଆପଣ ଭାବୁଛନ୍ତି କି ତାଙ୍କ ଭଳି ହବା ପାଇଁ?
ଆଇଡ଼ିଆଲ? ମୋ ସାର୍ ଭଳିଆ ହିଁ ମୁଁ ହେବାକୁ ଚାହେଁ।
ତମେ?
ମୁଁ ବି ସାର୍ ଭଲ ହେବାକୁ ଚାହୁଁଛି।
ତମେ ବି ସେ ସାର୍?
ସାର୍।
ଆଚ୍ଛା, ତିନି ଜଣ ଶିଖା ଶିଖିକି ଆସିଥିଲେ କହିବା ପାଇଁ ସବୁ ସାର୍।
No sir.
ଧନ୍ୟବାଦ।